କଳା ମଚମଚ ମାଟିରେ ହସୁଛି ଧଳା ସୁନା। ଶହ ଶହ ଏକର ଜମିରେ ଧଳା ସୁନା ଅର୍ଥାତ୍ ତୁଳାର ଚାଷକୁ ନେଇ ଖୁସିରେ ବିଭୋର ଚାଷୀ। କିନ୍ତୁ ସଙ୍କଟରେ ପଡ଼ିଛନ୍ତି କପା ଚାଷୀ। ବଜାରର ଅଭାବ ତାଙ୍କୁ ମୁଣ୍ଡରେ ହାତ ଦେଇ ବସିବା ପାଇଁ ବାଧ୍ୟ କରୁଛି। ବିକ୍ରି ତ ଦୂରର କଥା, ଲାଭ ଦୁଇ ପଇସା ଚାଷୀ ପାଇଁ ସ୍ୱପ୍ନ ପାଲଟିଗଲାଣି। ଏ ଦୃଶ୍ୟ କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକର, ଯେଉଁଠି କପା ଚାଷକୁ ନେଇ ଚାଷୀଙ୍କ ମନରେ ରହିଛି ବିଶେଷ ଆଗ୍ରହ। ଜିଲ୍ଲାରେ କପା ଚାଷରେ ଅଗ୍ରସର ହେଉଛି ଗୋଲାମୁଣ୍ଡା। ବିକ୍ରିର କୌଣସି ବ୍ୟବସ୍ଥା ନଥିବାରୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷୀ ଏବେ ଚିନ୍ତାରେ। କ୍ୱିଣ୍ଟାଲ କ୍ୱିଣ୍ଟାଲ କପା ପାଖରେ ପଡ଼ି ରହିଛି, ହେଲେ ବିକ୍ରି ପାଇଁ ନାହିଁ ସଠିକ୍ ବ୍ୟବସ୍ଥା।
ଆମ ଗୋଲାମୁଣ୍ଡା ଅଞ୍ଚଳରେ ଆମେ ବହୁତ କପା ଚାଷୀ ଅଛୁ, ବୁଝିଲେ ସାର୍। ଆମେ କପାଟା କରୁଛୁ, ଆମର କୌଣସି ମଣ୍ଡି ଅଭାବ ନାହିଁ। ବେପାରୀମାନଙ୍କୁ ଖୁଚୁରାରେ ଦେଉଛୁ, ତ କମ୍ ସେ ହିନ କମ୍ ଲାଭରେ ବି ମଧ୍ୟ ବିକି ଦେଉଛୁ। ଚାଷୀ ତ ବିକମୁ ନା ସାର୍। ଏବେ ଧାନ ଯେନ୍ତା ବିକୁଛୁ, ତ ଚାଷୀ ହେନ୍ତା ବିକିଦେମୁ ଏଖା, ତ ରଖି ନେଇ ପାରୁ। ତ ଅତଏବ କରି ଆମର ଅଞ୍ଚଳ ପାଇଁ, ଆମ ଗୋଲାମୁଣ୍ଡା ଅଞ୍ଚଳ ପାଇଁ ଆମକୁ ଗୋଟେ ମଣ୍ଡି ଯଚ ହେତା ବେଲେ ଆମେ ଗୋଟେ ଚାଷୀ କିଛି ଗୋଟେ ସୁବିଧା ପାଇତୁ।
କପା ଏମିତି ଲୋକାଲ୍ ତ ଦେଇ ଦଉଛନ୍ ଆଜ୍ଞା, ଲୋକାଲ୍ ଦେଇ ଦଉଛୁ। ମଣ୍ଡି ଫଣ୍ଡି ହେଲେ ସିନା ଜଗି ରଖି କରି ମଣ୍ଡି ନେ ବିକମୁ ବୋଲି ରଖତୁ। ଏବେ ଯିଏ ଆସିଲେ ତାକେ ଦେଇ ଦଉଛୁ କମ୍ ରେଟ୍ ନେ, 5000 6000 ନେ ମାଗୁଛନ୍। ଆର୍ କେନ୍ ନେକେ ବିକି ମଣ୍ଡିକେ ଆମେ ଦୁରିଆକେ ନି ହେଲେ ପାରମୁ କେଁ? ମଣ୍ଡି କେନ୍ ଲୋକ ଅଛି ଆମେ ଦେଖି ବି ନି ପାରବାର୍ ତା। ତ ଶସ୍ତା ନେ ବି ଦେଇ ଦଉଛୁଁ, ପରିବାର ପୋଷୁଛୁଁ। ହେନ୍ତି ଆର୍ ଆମକେ ଲାଭଟା ନି ହେବାର୍ ନା। ଯେ ଆମେ ବିହନ ଏବେ ପଡ଼ିଯାଉଛେ ପକେଟ୍କେ 1000 1200 ବିହନ ଜାନିକରି। ତ ଆମକେ ଆର୍ କେନ୍ଟା ଖତ ସାର୍ ତ ରେଟ୍ ବଢ଼ିଗଲା, ହିସାବ କର୍ମୁ ବେଲେ ଆମକେ ଭାଗ ବି ନି ହେବାର୍।
କଳାହାଣ୍ଡି ମାଟିରେ ଅମଳ ହେଉଥିବା କପା ଚାଷର ବୃଦ୍ଧିର କ୍ଷମତା ଢେର ଅଧିକ। ଆନ୍ତର୍ଜାତିକ ବଜାରରେ ଯାହାର ଚାହିଦା ବେଶ୍ ରହିଛି, କିନ୍ତୁ ଆଞ୍ଚଳିକ ବଜାରରେ ନାହିଁ କୌଣସି ସୁବିଧା। ଗୋଲାମୁଣ୍ଡାଠାରେ କପା ମଣ୍ଡି ନଥିବାରୁ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଚାଷୀ ନିଜ ହକ୍ ପାଉନଥିବାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ କପା ପକାଇ ରଖୁଛନ୍ତି। ସେପଟେ ଅବ୍ୟବସ୍ଥାର ସୁଯୋଗ ନେଇ ସକ୍ରିୟ ଦଲାଲ। କିଛି ସ୍ଥାନରୁ କମ୍ ଦରରେ କିଣି ବାହାରକୁ ରପ୍ତାନୀ କରିବାରେ ଲାଗିଛନ୍ତି ଦଲାଲ, ଯାହାପାଇଁ କ୍ଷତି ସହୁଛନ୍ତି ଚାଷୀ।
ଯେନ୍ କୁଚି ଆଇଲେ ତ ବିକି ଦଉଛୁ ନା ଆଜ୍ଞା। ଆର୍ କାଁ ଯେନ୍ ଇ ଲୋକେ ଆମର୍ ମୁଣ୍ଡି ଗୋଟେ ଖୋଲିଲେ ଆଜ୍ଞା ଭଲ୍ ହେତା। କପା ଚାଷରୁ ଆମେ ଯାକେ ପାରିଲେ ତାକେ ଦେଇ ଦଉଛୁ, ଠିକ୍ ନି ହେଉଛେ। ଏବେ ଆମର୍ ଗୋଲାମୁଣ୍ଡା ଏରିଆରେ ମୁଣ୍ଡି ଗୋଟେ ଖୋଲିଲେ କପା ଚାଷ ବଢ଼ିଆ ହେତା, ଆମେ ବି ଅନେକ ପେତୁ।
ଆମର୍ ଗାଁ ତ ଭଟା ଜମି ସବୁ ଫକଟ, ସବୁ ଭଟା ମାନେ କପା କରାହେଇଛେ ନା ଆଜ୍ଞା। ମଣ୍ଡି ନେଇ ଫଣ୍ଡି ନେଇ କିଛି ନେଇ ଆଜ୍ଞା। କମ୍ ଶସ୍ତା ନେ ଦେଇ ଦଉଛୁଁ ଆଜ୍ଞା। ଦୁଇ ପଇସା ରୋଜଗାର କରି ଖେତୁ ବେଲେ ଆମର୍ ପରିବାର ପୋଷି ପାରତୁ। ଶସ୍ତା ନେ ନେଇ ଯାଉଛନ୍, 5000 6000 ନେ ନେଇ ଯାଉଛନ୍ ଆଜ୍ଞା।
ସରକାର ଗୋଲାମୁଣ୍ଡାଠାରେ କେବେ କପା ମଣ୍ଡି ଖୋଲୁଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।